ଜାତୀୟ ମନୋଭାବ, ବାପ ପରେ ପୁଅକୁ ବି ପର କଲେ ପଡ଼ୋଶୀ। କଳାହାଣ୍ଡିର ଘଟଣା। ବାପା ଅନ୍ୟ ଜାତିରେ ବାହା ହୋଇଥିଲେ ବୋଲି ପୁଅର ମୃତଦେହକୁ ଦେଲେନି କାନ୍ଧ। ଶ୍ମଶାନକୁ ନେଲେ ସମ୍ପର୍କୀୟ ଭଉଣୀ। ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ଅନଲାଇନରେ ସ୍ଲଟ୍ ବୁକ୍ କରି ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ କରାଯିବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାର ଦେଇ ପ୍ରସ୍ଥାନ। ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଅଁଳା ନବମୀରେ ଭୋର 5ଟାରୁ ବିଳମ୍ବିତ ରାତି ଯାଏ ଚାଲିବ ରାଧାପାଦ ଦର୍ଶନ। ବରିଷ୍ଠ ବିଜେପି ନେତା ଶଙ୍କର ପରିଡ଼ାଙ୍କ ପରଲୋକ। 62 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ପରଲୋକ ନେଇ ପରିବାର ପକ୍ଷରୁ ସୂଚନା।